ତମ ପୁଅ ସେଇଟା, ତମ ପୁଅ ହେ ପିଢ଼ାଟା। ତମ ବାୟାଣୀ ମାନଙ୍କୁ ଲାଜ ନାହିଁ। ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ଗୋଟେ ଦିନରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜି ଦେଖାଇବି। ଆଉ ବର୍ତ୍ତମାନ ସକାଳର ପ୍ରଥମ କାମ ହେଲା ଗାଈ ବାଛୁରୀମାନଙ୍କୁ ଖାଇବାକୁ ଦେବା। ଆଉ ଦେଖନ୍ତୁ, ଏଠାରେ ଅଛି ନଡ଼ା, କୁଣ୍ଡା, ବୁତା ଏବଂ ତୋରାଣୀକୁ ଏଠାରେ ଗରମ କରାଯାଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଗୋଟେ ନେଇକି ସବୁ ଖାଇବାକୁ ଦେଉଛି। ଫାଷ୍ଟ ଦେଖନ୍ତୁ, କଟା ହୋଇଥିବା ନଡ଼ାକୁ ଢାଳି ଦେଇଛି ଏବଂ ନଡ଼ା ପରେ ମୁଁ ବର୍ତ୍ତମାନ ଏଗୁଡ଼ା ସବୁ ବୁତି ଦେଉଛି। ବୁତି ପରେ ଆମର ସବୁ ଧାନର କୁଣ୍ଡା ଅଛି, ସେ କୁଣ୍ଡା ଗୁଡ଼ିକ ବର୍ତ୍ତମାନ ଢାଳିଲି। ଆଉ କୁଣ୍ଡା ଢାଳିକି ମୁଁ ଗୋଳେଇ ଦେଇଛି। ଗୋଳେଇ ସାରିକି ବର୍ତ୍ତମାନ ତୋରାଣି ଦେଇଦେଲି। ତୋରାଣି ଦେଇ ସାରି ଦେଖନ୍ତୁ, ଗାଈକୁ ଆଣିଛି ହାରି ଖୁଣ୍ଟରେ ବାନ୍ଧି ଦେଉଛି। ବର୍ତ୍ତମାନ ଗାଈ ବାଛୁରୀ ବହୁତ ଆନନ୍ଦରେ କୁଣ୍ଡା ତୋରାଣି ସବୁ ଖାଉଛନ୍ତି। ଆଉ ଏପଟେ କୁନି ବାଛୁରୀ ବର୍ତ୍ତମାନ କ୍ଷୀର ପିଇବାରେ ଲାଗିଛି। ବର୍ତ୍ତମାନ ବାରିଆଡ଼େ ଯାଉଛି। ଆମର ବାରିଆଡ଼େ ପନିପରିବା ସବୁ ଲାଗିଛି ଦେଖନ୍ତୁ। ଆଉ ବୁଦି ଲାଗିଛି ଏଠାରେ, ବୁଦିରେ ଯାଉଛି ବର୍ତ୍ତମାନ ପାଣି ଦେବି। ମୁଁ କ'ଣ କରୁଛୁ? କାକୁଡ଼ି ଲାଗିଛି କି? କାଇଁ? ଆଉ ବୁଦି କାକୁଡ଼ି ଏଠାରେ ଦେଖନ୍ତୁ ସବୁ ଲାଗିଛି। ଆଉ ମୁଁ ବର୍ତ୍ତମାନ ସେପଟ ସାଇଡ଼୍ ବୁଦିରେ ବର୍ତ୍ତମାନ ପାଣି ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ମୋର ଦୁଇଟି କୁନି ଭଉଣୀ କିପରି ଖେଳୁଛନ୍ତି। ଆଉ ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି, ଦେଖିବା ସେ କ'ଣ କରୁଛନ୍ତି। କ'ଣ କରୁଛନ୍ତି ଜଣାଙ୍କ? କ'ଣ ଖେଳୁଛ? ସୁଇଟି, କ'ଣ ଖେଳୁଛ? ହେ ଗୋଟେ ପଳେଇଲା, ଆସେ ଇଆଡ଼େ ଆସେ। କ'ଣ ଖେଳୁଥିଲ? ପୂଜା ଖେଳ। ବେଡ଼ି ହେଇଗଲେ ଦିଟାଙ୍କ। ଏଇନୁଆ କେତେ କଥା କହୁଥିଲେ, ମୁଁ ସେପଟେ ଥିଲି ଯେ ଏଇନୁଆ କେତେ କଥା କହୁଥିଲେ। କ'ଣ ଦେଖିବୁ? ଭିଡ଼ିଓ ଦେଖିବୁ? କ'ଣ ମୁଁ ଭିଡ଼ିଓ କରୁଛି କି? ହଁ, ଭିଡ଼ିଓ କରୁନି। ହଁ, ଫଟୋ ଉଠାଉଛି। ନାଇଁ, ଦେଖେଇବିନି। ନାଇଁ। କ'ଣ ଏଇନା ଖେଳୁଥିଲ? କ'ଣ କହି କହି ଖେଳୁଥିଲ? ଦେଖିବା ତମ ପୁଅ କାଇଁ? କାଇଁ ତମ ପୁଅ କାଇଁ? ଦେଖିବା କାଇଁ, ଦେଖୁନୁ, କାଇଁ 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 ତମ ପୁଅ? ତମ ପୁଅକୁ ଗଧଉଥିଲ, ହଳଦୀ ଲଗାଉଥିଲ, କେତେ କଥା କେତେ କଥା ଏଇନା କହିକି ଖେଳୁଥିଲ। କାଇଁ କାଇଁ ତମ ପୁଅ? କାଇଁ ତମ ପୁଅ? ସେଇଟା ତମ ପୁଅ, ହେ ପିଢ଼ାଟା। ତମ ବାୟାଣୀ ମାନଙ୍କୁ ଲାଜ ନାହିଁ। ଏଠାରେ ମୋର ଦୁଇ କୁନି ଭଉଣୀକୁ ଖୁସିରେ ଏପରି ମୁଁ କହିଦେଲି ଯେ ଭାଇଆଣୀମାନଙ୍କୁ ଲାଜ ନାହିଁ ବୋଲି। କିନ୍ତୁ ଭଗବାନଙ୍କ ଉପରେ ମୋତେ ବହୁତ ଖୁସି ଲାଗୁଛି, କାରଣ ଏହି କୁନି ପିଲାମାନଙ୍କ ମୁଣ୍ଡରେ ଭଗବାନ ଗୋଟେ ମାଆର ଦାୟିତ୍ୱ ଦେଇଛନ୍ତି। ସାଧାରଣତଃ କହିବାକୁ ଗଲେ ଗୋଟେ ଛୋଟ ପୁଅ ପିଲା ସବୁବେଳେ ବ୍ୟାଟ୍ ବଲ୍ ଖେଳ ସହ ବସ୍ ଟ୍ରକ୍ କିପରି ଚଲେଇବା, ଜେସିବି କିପରି ଚଲେଇବା, ଏପରି ଅନ୍ୟାନ୍ୟ ଖେଳ ସବୁ କରିଥାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ, ଏଭଳି ଛୋଟ ଝିଅ ପିଲାମାନେ ଗୋଟେ କଣ୍ଢେଇ ଆଣି ତାକୁ ନିଜର ପୁଅ ପରି ତାକୁ ତେଲ ଲଗାଇ ଦିଅନ୍ତି, ଗାଧୋଇ ଦିଅନ୍ତି, ତା ମୁଣ୍ଡ କୁଣ୍ଡେଇ ଦିଅନ୍ତି, ତାକୁ ଭାତ ଖୁଆଇ ଦିଅନ୍ତି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ଦିଅନ୍ତି, ନିଜ ପାଖରେ ତାକୁ କୁଣ୍ଢେଇକି ଗେଲ କରି କରି ଶୁଆଇ ଦେଇଥାନ୍ତି। ଯେମିତିକି ଜଣେ ମା ତା ପୁଅର ସ୍ନେହ ଆଦର କରିଥାଏ, ସେମିତି ଏହି ଛୋଟ କୁନି ଝିଅମାନଙ୍କ ମୁଣ୍ଡରେ ଭଗବାନ ତାହା ପିଲାବେଳୁ ହିଁ ଦେଇ ଦେଇଥାନ୍ତି। ଏବଂ ମୁଁ ଭାବୁଛି ଏଭଳି ଗୁଣ ଛୋଟ ପୁଅ ପିଲାମାନଙ୍କ ମୁଣ୍ଡରେ କେବେ ଆସିବ ନାହିଁ। ସେଥିପାଇଁ ଗୋଟେ କଥା କହି ରଖୁଛି, ମା ଭଉଣୀମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। କ'ଣ କି? କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ ଚଢ଼ିବେ? ଚଢ଼ନି, ପଡ଼ିବ। ଚଢ଼ୁଛନ୍ତି ସେଟା। ସମସ୍ତେ ହାଏ କରିଦିଅ।
ଦର୍ଶକ, ବର୍ତ୍ତମାନ ସମୟ 5ଟା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଯାଉଛି ପୋଖରୀକୁ ଘାସ ଆଣିବା ପାଇଁ। ଘାସ ଆଣିଲେ ଗାଈମାନେ ଖାଇବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ଆପଣ ତାହା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।